ଠାକୁରଙ୍କ ସହ ମୁତ୍ୟାଲୁମା ପ୍ରବେଶ କଲେ କନ୍ଯାମାଝି ବନ୍ଧପୀଠରେ। ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ। ମାଲକାନଗିରି ଜିଲ୍ଲାରେ ପବିତ୍ର ବଡ଼ଯାତ୍ରା 2025 ଏକ ମାସ ପର୍ଯ୍ୟନ୍ତ ପାଳିତ ହେଉଥିବା ବେଳେ ସୁଦୂର ମାନ୍ୟମକୋଣ୍ଡାଠାରୁ ଆଜି ମୁତ୍ୟାଲମାଙ୍କ ସହିତ ତିନି ଠାକୁର ଶ୍ରୀ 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 କାନାମରାଜୁ, ବାଲାରାଜୁ ଓ ପୋତରାଜୁ ବିମାନ ଯୋଗେ ମାଲକାନଗିରି ସ୍ଥିତ କନ୍ଯାମାଝି ବନ୍ଧ ପୀଠରେ ପହଞ୍ଚିଛନ୍ତି। ଆଜି ଠାକୁରମାନେ ପହଞ୍ଚିବା ପରେ ସକାଳେ ଦର୍ଶନ ପାଇଁ ଶହ ଶହ ଭକ୍ତ ରୁଣ୍ଡ ହୋଇଥିଲେ। ଶ୍ରଦ୍ଧାଳୁମାନଙ୍କ ହାତରେ ପୂଜା ସାମଗ୍ରୀ ସହିତ ଛେଳି ଓ କୁକୁଡ଼ା ବଳି ପ୍ରଦାନ ଲାଗି ଲମ୍ବା ଧାଡ଼ି ଲାଗିଥିଲା। ମାଲକାନଗିରି ବଡ଼ଯାତ୍ରା 2025 ଗତ 11 ଫେବୃଆରୀ 2025ରୁ ମାନ୍ୟମକୋଣ୍ଡାରୁ ଆରମ୍ଭ ହୋଇ ଚଳିତ ମାସରେ ଅର୍ଥାତ୍ 11 ମାର୍ଚ୍ଚ 2025ରେ ମାଲକାନଗିରି ସଦର ମହକୁମା ସ୍ଥିତ ମାଉଲି ମା ମନ୍ଦିରଠାରେ ଉଦଯାପିତ ହେବ। ଏହି ବଡ଼ଯାତ୍ରାରେ ଶ୍ରୀ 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 କାନାମରାଜୁ, ବାଲାରାଜୁ ଓ ପୋତରାଜୁ ଓ ମୁତ୍ୟାଲାମାଙ୍କ ବିମାନରେ ବିଜେ କରି ପଦବ୍ରଜରେ ଶହ ଶହ ଲାଠି ଓ ଭକ୍ତ ଗହଣରେ ଆସି ମାଲକାନଗିରି ମାଉଲି ମା ମନ୍ଦିର ପ୍ରାଙ୍ଗଣରେ ଉପବିଷ୍ଟ ହେବେ। ଏହି ପରିପ୍ରେକ୍ଷୀରେ ମାର୍ଚ୍ଚ 3 ତାରିଖ ସୋମବାର ଦିନ ତିନି ଠାକୁରଙ୍କୁ ଆନ୍ଧ୍ରର ପୋଲୁରସ୍ଥିତ ତାଡ଼କା ରେଣୁରେ ନୌକା ବିହାରର ସହ ଠାକୁରମାନଙ୍କୁ ଶୁଦ୍ଧ ସ୍ନାନ କରାଯାଇଥିଲା। ପ୍ରାଚୀନ ଠାକୁରମାନଙ୍କୁ ବିସର୍ଜନ କଲା ପରେ ନୂତନ ଠାକୁରମାନଙ୍କୁ ପ୍ରାଣ ପ୍ରତିଷ୍ଠା କରାଯାଇ ବିମାନ ଯୋଗେ ମାନ୍ୟମକୋଣ୍ଡାରୁ ଅଣାଯାଇଥିଲା। ଏହି ତାରକା ରେଉରେ ବୁଡ଼ ପକାଇବା ପାଇଁ ପଡ଼ୋଶୀ ରାଜ୍ୟରୁ 30,000ରୁ ଉର୍ଦ୍ଧ୍ୱ ଭକ୍ତ ରୁଣ୍ଡ ହୋଇଥିଲେ। ଏହି ତାଡ଼କା କୁଣ୍ଡରେ ବୁଡ଼ ପକାଇଲେ ସକଳ ପାପ ନାଶ ହୋଇ ବହୁ ପୁଣ୍ୟ ପ୍ରାପ୍ତ ହେବାର ବିଶ୍ୱାସ ରହିଛି। ମାଙ୍କ ନିକଟରେ ମାନ୍ୟମକୋଣ୍ଡାଠାରେ ପ୍ରଥମ ଭୋଗ ଲାଗି ହେବା ପରେ ମାର୍ଚ୍ଚ 5 ତାରିଖ ବୁଧବାର ଦିନ ଗୁବଲେରୁ ବୁଗୁଡ଼ା ଠାକୁରମାନେ ଅତିକ୍ରମ କରି କାଲିମେଳାଠାରେ ସନ୍ଧ୍ୟାରେ ରହଣି କରିଥିଲେ। ମାର୍ଚ୍ଚ 6 ପାଖରେ ଠାକୁରମାନଙ୍କୁ ଧରି ଶ୍ରଦ୍ଧାଳୁମାନେ କାଲିମେଳାରୁ ପ୍ରାତଃ ବାହାରି କାଙ୍ଗୁରୁକୋଣ୍ଡାରେ ରହଣି କରିଥିଲେ। ମାର୍ଚ୍ଚ 7 ତାରିଖରେ ପ୍ରାତଃ ଠାକୁରମାନଙ୍କୁ ଧରି ପଟେରୁ ମଧ୍ୟାହ୍ନରେ ଶିଖପଲ୍ଲୀ, ସନ୍ଧ୍ୟାରେ ତାମସାରେ ପହଞ୍ଚିଥିଲେ। ସେଠାରେ ରାତ୍ର ଯାପନ କଲା ପରେ ମାର୍ଚ୍ଚ 8 ତାରିଖ ଶନିବାର ପ୍ରାତଃ ସମୟରେ ଠାକୁରମାନେ ମାଲକାନଗିରି ସଦର ମହକୁମା ସ୍ଥିତ କନ୍ଯାମାଝି ବନ୍ଧ ପୀଠରେ ଅର୍ଥାତ୍ ପ୍ରବେଶ କରିଛନ୍ତି। ଆଜି ରାତ୍ର ଯାପନ କଲା ପରେ ଆସନ୍ତାକାଲି ରବିବାର ପ୍ରାତଃ ସମୟରେ ଠାକୁରମାନେ ମାଣ୍ଡିଆ ଭଟରେ ବିଜେ କରିବେ। ଏଠାରେ ହଜାର ହଜାର ଶ୍ରଦ୍ଧାଳୁମାନେ ପଶୁ ଓ ପକ୍ଷୀଙ୍କୁ ବଳି ଅର୍ପଣ କରିବେ। 9 ତାରିଖ ସନ୍ଧ୍ୟାରେ ଠାକୁରମାନେ ମାଉଲି ମାଙ୍କ ସିଂହଦ୍ୱାରେ ବିଜେ କରିବେ। ମାର୍ଚ୍ଚ 10 ଓ 11 ତାରିଖ ଠାକୁରମାନେ ରହଣି କରିବେ। 12 ତାରିଖ ବ୍ରହ୍ମ ମୁହୂର୍ତ୍ତରୁ ଠାକୁରମାନଙ୍କୁ ଧରି ପୂଜାରୀମାନେ ପ୍ରତ୍ୟାବର୍ତ୍ତନ କରିବେ। ଏହି 2 ଦିନ ଅନ୍ତିମ ପଶୁ ଓ ପକ୍ଷୀଙ୍କ ବଳି ଅର୍ପଣରେ ଶକ୍ତିପୀଠ ରକ୍ତରଞ୍ଜିତ ହୋଇଉଠିବ। ଆଜି ମାଲକାନଗିରିର ବିଭିନ୍ନ ଆଦିବାସୀ ଗାଁ ଗହଳରୁ ବଡ଼ ବଡ଼ ଲାଠି ଭକ୍ତ ଗହଳ ଚାଳରେ ପହଞ୍ଚି ଯାଇଛି। ଲାଠିଗୁଡ଼ିକରେ ନାନା ରଙ୍ଗର ବାନା ଆବରଣ କରାଯାଇଛି। ଏହି ଲାଠିଗୁଡ଼ିକ ଦେବୀଙ୍କ ପ୍ରତୀକ ଅଟେ। ସମସ୍ତ ଦେବୀ ମାଉଲି ମା ପୀଠରେ ଏକତ୍ରିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ମୁତ୍ୟାଲୁମା ଓ ତିନି ଠାକୁରଙ୍କ ସହିତ ସମସ୍ତ ଦେବୀମାନଙ୍କର ବଡ଼ଯାତ୍ରାରେ ମହାମିଳନ ହୋଇଥାଏ। ଏଣୁ ଏହାର ନାଁ ବଡ଼ଯାତ୍ରା। ଏହି ବଡ଼ଯାତ୍ରା ଏକ ବର୍ଷ ବ୍ୟବଧାନରେ ମାଲକାନଗିରି ଜିଲ୍ଲାରେ ଅନୁଷ୍ଠିତ ହୋଇଥାଏ। ମାଲକାନଗିରି ବଡ଼ଯାତ୍ରାରେ ବିଭିନ୍ନ ରାଜ୍ୟରୁ ହଜାର ହଜାର ଲୋକମାନେ ସମାବେଶ ହୋଇଥାନ୍ତି। ମୀନା ବଜାର ଓ ଆଲୋକମାଳାରେ ମାଲକାନଗିରି ସହରର ଝଲମଲ ହୋଇଉଠେ। ଏହି ଯାତ୍ରାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରନ୍ତି। ବରିଷ୍ଠ ସାମ୍ବାଦିକ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।